ରାସ୍ତା ସମସ୍ୟାକୁ ନେଇ ତାତିଲେ ଗ୍ରାମବାସୀ। ଆରଡି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଛନ୍ତି ଗ୍ରାମବାସୀ। ଗଜପତି ଜିଲ୍ଲା ଗୁମା ବ୍ଲକର କୁଜାସିଂ ଗ୍ରାମ ପଞ୍ଚାୟତର ଗଙ୍ଗାପୁର ଓ ଗିରା ଗ୍ରାମବାସୀ ଆରଡି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଭେଟିଛନ୍ତି। ଏକ ଲିଖିତ ଆକାରରେ ଦାବିପତ୍ର ପ୍ରଦାନ କରିଛନ୍ତି। ସୂଚନା ଅନୁସାରେ ଗିରାଠାରୁ ଗଙ୍ଗାପୁର ପର୍ଯ୍ୟନ୍ତ ରାସ୍ତାର ଅବସ୍ଥା ଅତି ଶୋଚନୀୟ ହୋଇଥିବାରୁ ଆରଡି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଥିଲେ ଗ୍ରାମବାସୀ।
ଗ୍ରାମ ଗଙ୍ଗାପୁର, ନା ଲକ୍ଷ୍ମଣ ଭୂୟାଁ। ଆମେ ଏଠି ସବୁ ଗାଁ ଲୋକ ମିଶି ଆସିଛୁ।
କ'ଣ ସମସ୍ୟା ନେଇ ଆସିଛ?
ବୋଲେ ରାସ୍ତାର ଟିକେ ଅସୁବିଧା ହେତୁ କାଲି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ପୁଣି ଆସିଥିଲେ। ସେଟାକୁ ଆମ ଗାଁ ଯେଉଁ ନାଁଟା ଅଛି, ସେ ନାଁ ଅନୁସାରେ କାମ କରିବାକୁ ଆମେ ଗାଁ ଲୋକ ଚାହୁଁଛୁ। କିନ୍ତୁ କାଲି ଆସିକି କେତେକ ଏମିତି ଦୁଇ ତିନି ଜଣଙ୍କର କଥାରେ ପଡ଼ିକି ସାର୍ ଏମିତି ଆସିକି ଅନ୍ୟ ଜାଗାକୁ ନେବାକୁ ଚେଷ୍ଟା ଚାଲିଛି।
କ'ଣଟା ଅନ୍ୟ ଜାଗାକୁ ନେବାକୁ?
ରାସ୍ତା। ସେ ରାସ୍ତାକୁ ଯେମିତିକି ଆମ ଗାଁରେ ପ୍ରାୟ ସ୍କୁଲ ଅଛି, ଅଙ୍ଗନବାଡ଼ି ଅଛି, ସବୁ ଅଛି, କିନ୍ତୁ ରାସ୍ତା ଟୋଟାଲି କିଛି ନାହିଁ। ସେଟାକୁ ଯେମିତି ଆମ ଗାଁଠୁ ଗିରା ପୁରା ସମ୍ପୂର୍ଣ୍ଣ ହେବାର ଅଛି, ସେତିକି।
କେଉଁ ଗାଁଠୁ କେଉଁ ଜାଗାରୁ କେଉଁ ଜାଗାରେ ଆପଣ ସମ୍ପୂର୍ଣ୍ଣ ରାସ୍ତା?
ମୁରିସିଂ ଛକଠୁ ଗିରା, ଗଙ୍ଗାପୁର ଦେଇକି ଗିରା ପହଞ୍ଚାଇବାର ଅଛି ସାର୍, ସେତିକି।
ପରିଚୟଟା?
ମୋ ନାଁ ରାଜେନ୍ଦ୍ର ରଇତ, ପୂଜା ସିଂ ନାୟକ ସରପଞ୍ଚ। ଆମେ ଏଠି ଆସିବାର ସମସ୍ୟାକୁ ଧରିକି ଆମେ ଆସିଛୁ। କାରଣ ଯେଉଁଟାକି ଗିରାଟୁ ବାୟା ଗଙ୍ଗାପୁର ମୋରିସିଂ ବୋଲି ଅଛି ସେ ଆକ୍ସନ୍ ପ୍ଲାନ୍ରେ, କିନ୍ତୁ ଅନ୍ୟମାନେ ତାଙ୍କର ଗୋଟିଏ ମାତ୍ର ଘର ଅଛି, ସେ ଘରକୁ ନେଇକରି ସେମାନେ ରାସ୍ତା କରିବା ପାଇଁ ଚାହୁଁଛନ୍ତି। ସେଥିପାଇଁ ଏପଟେ ସ୍କୁଲ ଅଛି, ଅଙ୍ଗନବାଡ଼ି ଅଛି, ଆଉ 150 ଲୋକ ପରିବାର ଅଛନ୍ତି। ସେମାନଙ୍କର ସମସ୍ୟାକୁ କିଏ ବୁଝିବ? ସେଥିପାଇଁ ବୋଲିକି ଗାଁ ଲୋକ ଏକତ୍ରିତ ହେଇକି ସେମାନଙ୍କର ସମସ୍ୟା ଦୁଃଖ ଜଣାଇବା ପାଇଁ ଏଠି ଆମେ କଲେକ୍ଟର ଅଫିସ୍ ବା ଆର.ଡି ଅଫିସକୁ ଆମେ ଦାବି କରିବାକୁ ଆସିଛନ୍ତି ସମସ୍ତେ ଏକଜୁଟ ହେଇକିରି।
ଆମର ସମସ୍ୟା ହେଉଛି, ଆମେ ଯେଉଁ ଏବେ ବର୍ତ୍ତମାନ ଆମେ ଆରଡିରୁ ଆମର ଗିରାଟାରୁ ଗଙ୍ଗାପୁର ଭାୟା ମୁରିସିଂ ରାସ୍ତାକୁ ଆମେ ସେଇ ଆକ୍ସନ୍ ପ୍ଲାନ୍ ଅନୁସାରେ ବା ସେଇ ଅର୍ଡ଼ର ହେବା ରାସ୍ତାକୁ କାର୍ଯ୍ୟକାରୀ କରାଯାଉ ବୋଲିକି ଆମେ ଅନୁରୋଧ କରୁଛୁ। କିନ୍ତୁ ଆମେ କାଲି ସାର୍ ଆସିଥିଲେ, ଆମେ ନଥିଲୁ। ଆମେ ବିନା ପରାମର୍ଶରେ ଆସୁଥିଲେ ତ ଦେଖିଲେ ବିନା ଲାଇନ୍ରେ ଯିବା ରାସ୍ତାକୁ ଦେଖାଇଥିଲେ। ତେଣୁକରି ଆମେ ଗାଁ ବାଲା ଯାକ ସେଟାକୁ ଆମେ ମାନେ ସେଇଟା ଆମର ଦାବି କରୁଛୁ ଯେ ସେ କିଛି ନାହିଁ, ଦାବି କିଛି ନାହିଁ, ଆମେ ଠିକ୍ ରାସ୍ତାରେ ସେ ରାସ୍ତା ଗଙ୍ଗାପୁର ରାସ୍ତା ଗଲେ ଆମେ ସେଇଟା ସମସ୍ତେ ଆମେ ଚିର ଉପକୃତ ହେବୁ ବୋଲିକିରି ଆମେ ଅନୁରୋଧ କରୁଛୁ ସାର୍।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।